ନମସ୍କାର। 23 ଜୁଲାଇ ଥିଲା ଭାରତୀୟ ଜନତା ପାର୍ଟି, ଏନଡିଏ ସରକାର ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପାଇଁ ସବୁଠାରୁ ବଡ଼ କଳା ଦିନ ଥିଲା। ଆଉ ଏ କଳା ଦିନ ଥିଲା ଝୁକିବାର ବା ନଇଁବାର। ନରେନ୍ଦ୍ର ମୋଦିଙ୍କର 12 ବର୍ଷର ଏ ଶାସନ ଭିତରେ ଇଏ ଦେଶ ଆଉ ତାଙ୍କର ଦଳ ଏଭଳି ନଇଁବାର କେବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିନାହିଁ। କିନ୍ତୁ ରାତି ବା ମଧ୍ୟରାତ୍ରିରେ ଇଏ ସବୁ ଝୁକିବାର ଆଉ ନଇଁବାର ପର୍ବ ହେଲା। ଏବେ କଥା ଉଠୁଛି ସବୁ ଜାଗାରେ ଏ ପ୍ରଶ୍ନ ଯେ ନରେନ୍ଦ୍ର ମୋଦି ନଇଁଲେ ତ ନଇଁଲେ, ଏଭଳି କାହିଁକି ନଇଁଲେ? କ'ଣ ବାଧ୍ୟବାଧକତା ଥିଲା? ଯେଉଁ ନରେନ୍ଦ୍ର ମୋଦି ବଡ଼ ବଡ଼ ବିରୋଧକୁ କେବେ ପରୱା କରିନାହିଁ, ଯେଉଁ ନରେନ୍ଦ୍ର ମୋଦି ସରକାର କେବେ ବି ବିରୋଧୀଙ୍କର କୋଉ ଚାପ ପ୍ରେସର ଆଗରେ ମୁଣ୍ଡ ନଇଁବା ଶିଖିନାହିଁ, ସେ ନରେନ୍ଦ୍ର ମୋଦି ଆଉ ତାଙ୍କର ସରକାରକୁ, ତାଙ୍କର ଦଳକୁ, ପରାମର୍ଶଦାତାଙ୍କୁ କ'ଣ ଏଭଳି ବାଧ୍ୟବାଧକତା ପଡ଼ିଲା? ମାତ୍ର 26 ଦିନର କକ୍ରୋଚ ଜନତା ପାର୍ଟିର ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ନରେନ୍ଦ୍ର ମୋଦିଙ୍କ ଭଳି ଅଟଳ ରାଜନେତା ନିଜର ନିଶ୍ଚୟ ଆଉ ନିଷ୍ପତ୍ତି ଆଗରେ ଯିଏ ଯାହା କହୁ, ଯିଏ ପରବା ନ କରୁଥିବା ଏଭଳି ଏକ ରାଜନେତା କ'ଣ ପାଇଁ ନଇଁଗଲା? ଆଉ ଏ ନଇଁବା ସହିତ ଭାରତୀୟ ଜନତା ପାର୍ଟିର ତମାମ ଅନ୍ଧଭକ୍ତ, ତମାମ ନେତା କର୍ମୀ ଏମାନେ ବର୍ତ୍ତମାନ ଭାବି ପାରୁନାହାନ୍ତି ଯେ କ'ଣ ସତରେ ଆମ ନେତା ନଇଁ ଯାଇଛନ୍ତି। କାରଣ ନେତାଙ୍କ ସପକ୍ଷରେ ଯିଏ ଯାହା ପାରିଲା ଥିଓରି ଆଉ ଭାଷଣ ମାରିଥିଲେ। କିନ୍ତୁ ମଧ୍ୟରାତ୍ରିର ଠିକ୍ 8 ମିନିଟ୍ ପୂର୍ବରୁ 11ଟା 52 ମଧ୍ୟରାତ୍ରିରେ ନରେନ୍ଦ୍ର ମୋଦିଙ୍କର ଭିଡ଼ିଓ ବାର୍ତ୍ତା ଆସିଲା। ଏବେ ତାକୁ ନେଇକି ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଅନେକ କିଛି ଚାଲିଛି ଯେ କ'ଣ ହେଇଥାଇପାରେ। ଏ ବିଶ୍ଳେଷଣ ବରାବର ଭାବରେ ଚାଲିଛି ମିଡିଆ ନ୍ୟୁଜ୍ ରୁମ୍ରେ। ଏବେ ସନ୍ନାଟା ଗୋଦି ମିଡିଆ ନ୍ୟୁଜ୍ ରୁମ୍ରେ ଯେ ଏହାକୁ ଆମେ କେତେ ଜୋର ଜୟ ଜୟକାର କରିବୁ। କାରଣ ଯେଉଁ କକ୍ରୋଚ ଜନତା ପାର୍ଟିକୁ ଏମାନେ ଯେଭଳି ନିମ୍ନ ସ୍ତରରେ, ଘୃଣ୍ୟ ସ୍ତରରେ ନେଇକି ତାକୁ ଖବର ଚଲେଇଥିଲେ, ଏବେ ଏ ସମସ୍ତଙ୍କ ମୁହଁରେ ନରେନ୍ଦ୍ର ମୋଦି କଳା ଲଗେଇଦେଲେ। ୟାଥିରୁ ଯେଉଁ ପ୍ରଥମ କଥା ଆସୁଛି ଯେ ପ୍ରଥମେ 23 ଜୁଲାଇ ସକାଳ 9ଟା 7 ମିନିଟରେ ନରେନ୍ଦ୍ର ମୋଦିଙ୍କର ଏକ୍ସ ହ୍ୟାଣ୍ଡେଲରେ ଆସିଲା ମେସେଜ କି ଫାଷ୍ଟ ଟ୍ରାକ୍ କୋର୍ଟ ଜରିଆରେ ଇଏ ସବୁ ପେପର ଲିକ୍ର ମାମଲାର ବିଚାର ହେବ, କଠୋରରୁ କଠୋର ଦଣ୍ଡ ଦିଆଯିବ ଆଉ ପିଲାମାନଙ୍କର ଭବିଷ୍ୟତ ଆଉ ସ୍ୱାର୍ଥ ହେଉଛି ସର୍ବୋପରି। କିନ୍ତୁ ଏଥିରେ ନା ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ବିଷୟରେ, ନା ପୋଲିସର ବର୍ବରୋଚିତ ଆକ୍ରମଣ, ଯେଭଳି ଭାବରେ ପେଲେଟ୍ସର ବି ଆକ୍ରମଣ ହେଇଛି, ଲାଠି ମାରିଛନ୍ତି, ଯେଭଳି ଭାବରେ ପିଲାଙ୍କ ଉପରେ ଅତ୍ୟାଚାର ହେଇଛି, ଏ ବାବଦରେ ଧାଡ଼ିଟିଏ ବି ଅନୁଶୋଚନା ନଥିଲା। ଦିଲ୍ଲୀ ପୋଲିସର ଏ ବର୍ବରୋଚିତ କାର୍ଯ୍ୟ ବିରୋଧରେ ମଧ୍ୟ ଧାଡ଼ିଟିଏ ବି ନଥିଲା। କେବଳ ଏତିକି ଯେ ପିଲାମାନେ ଚୁପ୍ ହେଇଯାଆନ୍ତୁ, ଘରକୁ ଫେରି ଯାଆନ୍ତୁ ବା ଯାହା ବି ହଉ, ଏ ଆନ୍ଦୋଳନକୁ ଆଉ ଜାରି ରଖନ୍ତୁ ନାହିଁ, ଇଏ ମୋଦି କା ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି କାମ କଲା ନାହିଁ। ଏ ଯୋଉ ପ୍ୟାଟର୍ନ ଦେଖନ୍ତୁ, ମୋଦି ଏପର୍ଯ୍ୟନ୍ତ ଯୋଉ ଛାତି ବାଡ଼େଇକି 56 ଇଞ୍ଚରେ ଯୋଉ ଗ୍ୟାରେଣ୍ଟି ଦିଅନ୍ତି ଯେ ଇଏ ମୋଦି କା ଗ୍ୟାରେଣ୍ଟି ହେ, 9ଟା 7 ମିନିଟରେ ମୋଦି ଯୋଉ ଗ୍ୟାରେଣ୍ଟି ଦେଲେ, ତାକୁ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିରେ ଆନ୍ଦୋଳନରତ ଲକ୍ଷାଧିକ ଛାତ୍ରଛାତ୍ରୀ ଏକଦମ ଫୁ କରିକି ଉଡ଼େଇ ଦେଲେ। ତାପରେ ଯୋଉ କମେଣ୍ଟ ଆସିଲା, ବୋଧ ହୁଏ ନରେନ୍ଦ୍ର ମୋଦିଙ୍କର ସଲାହକାରଙ୍କର ମୁଣ୍ଡ ଘୁରି ଯାଇଥିବ। ତାପରେ କ'ଣ କରାଯିବ, ଇଏ ସବୁଠାରୁ ବଡ଼ ଚିନ୍ତା ପଶିଲା। ପୁଣି ଥରେ କକ୍ରୋଚ ଜନତା ପାର୍ଟି ସହିତ କଥାବାର୍ତ୍ତା କରିବା ପାଇଁ ଆହ୍ୱାନ କଲେ। କକ୍ରୋଚ ଜନତା ପାର୍ଟିର ରିପ୍ରେଜେଣ୍ଟେଟିଭ ସିଧାସଳଖ ମନା କରିଦେଲେ ମୁହଁ ଉପରେ, ଆମେ କଥାବାର୍ତ୍ତା ହେବାକୁ ଚାହୁଁନାହୁଁ। ଯେଉଁ ମୋଦି ସରକାର ଝୁକୁ ନଥିଲା, ଯେଉଁ ମୋଦି ସରକାର ଏମାନଙ୍କୁ ଅନଉ ନଥିଲା, ଯେଉଁ ମୋଦି ସରକାର ଏମାନଙ୍କୁ ଛୁଁ ନଥିଲା, ହଠାତ୍ ବଡ଼ ବଡ଼ ମନ୍ତ୍ରୀ ଜିତେନ୍ଦ୍ର ସିଂ, ନଡ୍ଡା ଏମାନଙ୍କ ତରଫରୁ ଆସିଲା ନିୟତା ଯେ କଥାବାର୍ତ୍ତା କରିବା। କିନ୍ତୁ ତାଙ୍କ ମୁହଁ ଉପରେ କକ୍ରୋଚ ଜନତା ପାର୍ଟିର ରିପ୍ରେଜେଣ୍ଟେଟିଭ ତାଙ୍କ ମୁହଁ ଉପରେ ମନା କରିଦେଲେ, ଆମେ କଥାବାର୍ତ୍ତା ହବୁ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ବାସ୍ତବରେ ମୋଦି ଝୁକିଛନ୍ତି ନା ଇଏ ଅର୍ଦ୍ଧ ଝୁକାମିର ଇଏ ହେଉଛି ନିଶାନୀ? ମୋଦି ସେଇ କଥା ଗୁଡ଼ିକ କହିଛନ୍ତି ଯେଉଁ କଥା ଗୁଡ଼ିକ ଛାତ୍ରଙ୍କର ଡିମାଣ୍ଡରେ ନାହିଁ। ମୋଦି ତାର ଗ୍ୟାରେଣ୍ଟି ଦେଇଛନ୍ତି ଯାହାର ମାଙ୍ଗେ ପିଲାମାନଙ୍କର ନାହିଁ, ଯେ ଆମର ଏଇଆ ଦରକାର, ଆମର ଏଇ ଦାବି ଦରକାର।
ମୋଦି କୋଉ ଜାଗାରେ କହିନାହାନ୍ତି ତାଙ୍କର ଟ୍ୱିଟ୍ରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଉପରେ ବିଚାର କରାଯିବ। କୋଉ ଜାଗାରେ କହିଲେ ନାହିଁ ଯେ ପିଲାମାନଙ୍କ ବିରୋଧରେ ଯେଉଁ କାଣ୍ଡ ହେଇଛି ତାର ତଦନ୍ତ କରାଯିବ, ପୋଲିସଙ୍କର ଯେତେ ପୋଲିସ ଯାହା ମାରିଛନ୍ତି ସମସ୍ତଙ୍କର ଫେସ୍ ମ୍ୟାପିଂ କରାଯିବ, ସମସ୍ତଙ୍କର ଭିଡ଼ିଓ ମ୍ୟାପିଂ କରାଯିବ ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା କୁହାଗଲା ନାହିଁ। ଉଲ୍ଟା ପିଲାମାନଙ୍କର ଭିଡ଼ିଓ ମ୍ୟାପିଂ ହେଉଛି, ସବୁ ପିଲାମାନଙ୍କର ଫେସ୍ ମ୍ୟାପିଂ ହେଉଛି ଯେଉଁମାନେ ସେ ଜାଗାରେ ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ଇଏ ହିସାବ ରହୁଛି, ଯେତେବେଳେ ସବୁ ଥଣ୍ଡା ପଡ଼ିଯିବ ତାପରେ ପୋଲିସ ଗୋଟିଏ ପରେ ଗୋଟିଏ ପରମାନା ପଠେଇବ। ସେତେବେଳେ ନା ଏଙ୍କ ପାଖରେ ଶକ୍ତି ଥିବ, ନା ସଂଗଠନ ଥିବ, ନା ଆନ୍ଦୋଳନ ଥିବ ପିଲାମାନଙ୍କ ସ୍ୱାର୍ଥ ପାଇଁ ବାହାରିବା ପାଇଁ। ଏକଥା କେହି କହିଲେ ନାହିଁ। କିନ୍ତୁ ମୋଦି କ'ଣ କହିଲେ ଯେ ଫାଷ୍ଟ ଟ୍ରାକ୍ କୋର୍ଟ କରାଯିବ। କିନ୍ତୁ ବାସ୍ତବରେ ମୋଦି ପ୍ରଥମ ଥର ପାଇଁ ଏକଥା କହୁନାହାନ୍ତି। ମୋଦି ପୂର୍ବରୁ 3-4 ଥର ଏଇ କଥା କହିଛନ୍ତି। ଜୁଲାଇ 2, 2024ରେ ମୋଦି ସଂସଦ ଭିତରେ ଏଇ କଥା କହିଥିଲେ। ଜୁଲାଇ ମାସରେ, ୟା ପୂର୍ବରୁ ଯେଉଁ 2024ରେ ନିଟ୍ ପେପର ଲିକ୍କୁ ନେଇକି ଯେଉଁ ବନ୍ଦ ହେଇଥିଲା ପରୀକ୍ଷା, ସମାନ କଥା ମୋଦି କହିଥିଲେ। ତା ପରବର୍ତ୍ତୀ ସମୟରେ ରାଜସ୍ଥାନ ସରକାରର ବର୍ଷ ପୂର୍ତ୍ତି ଅବସରରେ ଗୋଟେ ରାଲିରେ ମୋଦି ସମାନ କଥା କହିଥିଲେ। ତେଣୁ ମୋଦିଙ୍କର ଏ ଫାଷ୍ଟ ଟ୍ରାକ୍ କୋର୍ଟର ଇଏ ଶପଥ ବା ଯେଉଁ ଗ୍ୟାରେଣ୍ଟି, ଏହାକୁ ଲୋକ କାହିଁକି ବିଶ୍ୱାସ କଲେ ନାହିଁ? ତାର କାରଣ ଯେ ମୋଦି ପୂର୍ବରୁ ବାରମ୍ବାର କହିଛନ୍ତି, କିନ୍ତୁ ପିଲାମାନଙ୍କର ବିଶ୍ୱାସ ପାଇଁ ୟା ଉପରେ କିଛି କାମ ହେଇନାହିଁ। ଏବେ କଥା ଉଠୁଛି ଯେ ଦୁଇ ଦୁଇଟା ମନ୍ତ୍ରୀ ଯେଭଳି ରାତି ଅଧରେ ସୋନମ ୱାଙ୍ଗଚୁକଙ୍କ ପାଖରେ ହସ୍ପିଟାଲରେ ପହଞ୍ଚିକି ତାଙ୍କୁ ଯେଭଳି ଭାବରେ ଦେଶର ସୁପୁତ୍ର କହିକି, ଦେଶର ଗୌରବ କହିକି ତାଙ୍କର ଅନଶନ ଭାଙ୍ଗିଲେ, ଏହା ବାସ୍ତବରେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ସରକାର ଇଏ ସଂସ୍କାର ଦର୍ଶନ ନା ଯେହେତୁ ଏ ଆନ୍ଦୋଳନର ପାଟର୍ନ ନରେନ୍ଦ୍ର ମୋଦିଙ୍କୁ ବା ତାଙ୍କର ସଲାହକାରଙ୍କର ବୁଝିବାର ବାହାରେ ଯାଉଛି, ତେଣୁ ଏ ମାମଲାରୁ ବଞ୍ଚିବା ପାଇଁ, ଏ ପରିସ୍ଥିତିରୁ ବଞ୍ଚିବା ପାଇଁ ଇଏ ଗୋଟିଏ ଗୋଟିଏ ଟ୍ରାପ୍ ବା ଗୋଟିଏ ଗୋଟିଏ ଅଭିନୟ। ଯେଉଁ ସୋନମ ୱାଙ୍ଗଚୁକକୁ ଏମାନେ ଚାଇନା ଏଜେଣ୍ଟ କହୁଥିଲେ, ବିଦେଶୀ ଏଜେଣ୍ଟ କହୁଥିଲେ, ନେଇକି ରାଜସ୍ଥାନର ଗୋଟେ କୋର୍ଟରେ 100ରୁ ଅଧିକ ଦିନ ରଖିଲେ, ହଠାତ୍ ତାଙ୍କୁ ଯେଭଳି ଭାବରେ ମୋଦି 1:27, ରାତି 1:27 ସମୟରେ ଇଏ ଏକ୍ସ ହ୍ୟାଣ୍ଡେଲରେ ସୋନମ ୱାଙ୍ଗଚୁକକୁ ନରେନ୍ଦ୍ର ମୋଦି ଯେଉଁ ମେସେଜ ଦେଉଛନ୍ତି ଯେ ଆପଣ ଡାକ୍ତରଙ୍କ କଥା ମାନିକି ଠିକ ଭାବରେ ଖାଆନ୍ତୁ, ଆଉ ଥରେ ନିଜର ଯେଉଁ ଓଜନ 26 ଦିନ ଆମରଣ ଅନଶନରେ ଆପଣଙ୍କର ଯେଉଁ ଓଜନ ଖସିଛି, ଦେହ ଯେଉଁ ଦୁର୍ବଳ ହେଇଛି, ତାକୁ ଟିକେ ସବଳ କରନ୍ତୁ। ନରେନ୍ଦ୍ର ମୋଦିଙ୍କର ଏ ସହାନୁଭୂତି, ଏ ଶ୍ରଦ୍ଧା, ଏ ଭଲ ପାଇବା, ଏହା ଉପରେ ବିରାଟ ପ୍ରଶ୍ନବାଚୀ ଉଠୁଛି। ଆଉ ତାଙ୍କ ସରକାର ଯେଉଁମାନେ ଯଦି ସିଏ ଯନ୍ତର ମନ୍ତରରେ ଆସିଥାନ୍ତେ, କଥା ହେଇଥାନ୍ତେ, ବୋଧ ହୁଏ ବିଶ୍ୱସନୀୟତା ବଞ୍ଚିକି ଥାନ୍ତା। କିନ୍ତୁ ଯେଉଁ ସୋନମ ୱାଙ୍ଗଚୁକକୁ ଚାଦର ଘୋଡ଼େଇକି ଯେଉଁଭଳି ଢଙ୍ଗରେ ଉଠେଇକି ନେଲେ, ଏବେ ହସ୍ପିଟାଲର ରାତ୍ରିର ଅନ୍ଧକାରରେ ଯାଇକି ତାଙ୍କୁ ପଇଡ଼ ପାଣି ପିଆଇକି ତାଙ୍କର ଆମରଣ ଅନଶନ କାଟୁଛନ୍ତି। ଇଏ ସବୁ କଥା ଦର୍ଶାଉଛି ଯେ କାହିଁକି ମୋଦି ମାତ୍ର 26 ଦିନରେ ହଟିଗଲେ। କୃଷକର ଯେଉଁ ସମାବେଶ ଚାଲିଥିଲା, ବିକ୍ଷୋଭ ଚାଲିଥିଲା 13 ମାସ, ବର୍ଷା ଶୀତ କାକରରେ ସବୁ ଜାଗାରେ କୃଷକମାନେ ଦିଲ୍ଲୀ ବର୍ଡରରେ ପଡ଼ିକି ରହିଲେ, ମୋଦି ହୁଁ କିଛି ହେଲେ ନାହିଁ। ବହୁ କୃଷକର ମୃତଦେହ ଫେରିଲା ଜନ୍ମ ମାଟି ପଞ୍ଜାବକୁ, ରାଜସ୍ଥାନକୁ, କିନ୍ତୁ ମୋଦିଙ୍କର ହୃଦୟ ତରଳିଲା ନାହିଁ। ଶାହିନ ବାଗ ଘଟଣାରେ ମୋଦିଙ୍କର ହୃଦୟ ତରଳିଲା ନାହିଁ। ଯେତେବେଳେ ଦେଶର ପହଲମାନ ଝିଅମାନେ ଏମାନେ ଦିଲ୍ଲୀରେ ଯେତେବେଳେ ମେଡାଲ ସହିତ ମେଡାଲ ଆଣିକି ତିରଙ୍ଗା ଗୋଡ଼େଇକି ଯେତେବେଳେ ଅନଶନ କରୁଥିଲେ, ସେତେବେଳେ ମୋଦିଙ୍କର ହୃଦୟ ତରଳି ନଥିଲା। କିନ୍ତୁ 26 ଦିନରେ ମୋଦିଙ୍କର ଇଏ ତରଳିବାର ରହସ୍ୟ କ'ଣ? ୟା ପଛରେ ରହିଛି ସୋସିଓଲୋଜିର ଆନ୍ଦୋଳନର ଥିଓରିଟି। ଆଜ୍ଞା, ସୋସିଓଲୋଜିର ଗୋଟେ କଥା କହୁଛି ଯେ ଯେତେବେଳେ ଆନ୍ଦୋଳନ ମୁଣ୍ଡ ଟେକେ, ସେତେବେଳେ ସତ୍ତା କ'ଣ କରେ? ଆଗେ ଆନ୍ଦୋଳନକୁ ବଦନାମ କରିବା ପାଇଁ ଚେଷ୍ଟା କରେ, ଦୁର୍ବଳ କରିବା ପାଇଁ, ଯେ ଆନ୍ଦୋଳନର ଲୋକମାନେ ବାହାର ଲୋକ, ୟା ପଛରେ ବିଦେଶୀ ଶକ୍ତି ଅଛନ୍ତି, ଏମାନଙ୍କ ପଛରେ ମାଫିଆ ଅଛନ୍ତି, ୟା ପଛରେ କଳାଧନ ପଶିଛି, ଇଏ ସରକାରଙ୍କୁ କାମ କରିବାକୁ ଚାହୁଁନାହାନ୍ତି, ଏମାନେ ସମସ୍ତଙ୍କର ଏଜେଣ୍ଟ ହେଇକି ଆସିଛନ୍ତି, ଇଏ ଦେଶର ପ୍ରଗତି ଦେଖିପାରୁନାହାନ୍ତି, ଅନେକ କଥା କୁହାଯାଏ। ୟା ପଛରେ ବଦମାସ ଶକ୍ତି ରହିଛନ୍ତି, ବିଚ୍ଛିନ୍ନତାବାଦୀ ଶକ୍ତି ରହିଛନ୍ତି, ଆତଙ୍କବାଦ, ଅନେକ କଥା କୁହାଯାଏ।
ଆଉ ଏ କଥା ମଧ୍ୟ ପ୍ରୟୋଗ କରାଗଲା ଛାତ୍ର ଜନତା ପାର୍ଟି, କକ୍ରୋଚ ଜନତା ପାର୍ଟିର ଛାତ୍ରଛାତ୍ରୀଙ୍କ ବିରୋଧରେ। ନିଜେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି, ତାଙ୍କର ଛାତ୍ରଛାତ୍ରୀ, ଶିକ୍ଷା ଛାତ୍ରଛାତ୍ରୀ ହେଉଛନ୍ତି ତାଙ୍କର ମେନ୍। ସେମାନଙ୍କ ବିରୋଧରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ ଯେ ଏଇ ଯେଉଁମାନେ ସବୁ ବସିଛନ୍ତି, ସେମାନେ ସବୁ ହେଉଛନ୍ତି ଦହସତଗର୍ଦି, ବିଚ୍ଛିନ୍ନତାବାଦୀ, ଆତଙ୍କବାଦୀ। ଲୁକ୍ ଏଟ୍ ପ୍ୟାଟର୍ନ ଦେଖନ୍ତୁ, ସୋସିଓଲୋଜିର ପ୍ୟାଟର୍ନକୁ ପୁରା ଫଲୋ କରାଯାଉଛି। ବିଜେପିର ଯେତେ ନେତା, ମନ୍ତ୍ରୀ, ଟ୍ରୋଲ, IT cell ସମସ୍ତେ ଲାଗିଗଲେ। ସୋନମ ୱାଙ୍ଗଚୁକର ଇତିହାସ ଖୋଜାଗଲା, ଅଭିଜିତ ଦୀପକେର ଇତିହାସ ଖୋଲା ହେଲା, ସମସ୍ତଙ୍କର ଇତିହାସ ଖୋଲିବା ଲାଗିଲେ। ଯେଉଁମାନେ ସେ ଜାଗାକୁ ଗଲେ, ତାଙ୍କ ବିରୋଧରେ ଅନାପ ଶନାପ ଗପିବା ଆରମ୍ଭ କଲେ। କିନ୍ତୁ ପ୍ୟାଟର୍ନ କାମ କଲା ନାହିଁ। କୁହାଗଲା ଅଳ୍ପ ଲୋକ ଆସିଛନ୍ତି, ପୁରା ମିଡିଆକୁ ଲଗେଇ ଦିଆଗଲା। ଗୋଦି ମିଡିଆ ପୁରା, ମେନ୍ ଷ୍ଟ୍ରିମ୍ ମିଡିଆ ପୁରା ଗୋଦିରେ ବସିକି କାମ କଲା। କହିଲେ 300 400 ଲୋକ, ଏମାନେ କିଏ? ଏଙ୍କ ଦାବି ଯାହା କହିଦେବେ ଆମେ ଶୁଣିଦେବୁ। ଏକଦମ ହୀନ କରାଗଲା, as if they don't exist. କିନ୍ତୁ ପ୍ୟାଟର୍ନ କାମ କଲା ନାହିଁ। ସୋସିଓଲୋଜି କହୁଛି ଯେ ଗୋଟେ ମୁଭମେଣ୍ଟ ଦାନା ଧରିବ ପୁଣି ଥରେ, ଯଦି ଫାଷ୍ଟ ଏ ପ୍ୟାଟର୍ନଟା କାମ କଲା ନାହିଁ, ତାହେଲେ ସେ ଦାନା ଆଉଟ୍ ଧରିଲା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଜ୍ ହେଉଛି ରିପ୍ରେସନ୍, ଯେ ପୁରା ଦମନ କରାଯିବ, ପୁରା ସତ୍ତା ଲଗେଇଦେବ ଜୋରେ, କେସ୍ କରାଯିବ ତାଙ୍କ ବିରୋଧରେ, ତାଙ୍କ ପରିବାରକୁ ହଇରାଣ କରାଯିବ, ରାତି ଅଧିଆ ପଶିବେ, ଟେଣ୍ଟ ଭାଙ୍ଗିଦେବେ, ଆଇନ କାନୁନ ଦେଖେଇକି ଏ ଜାଗାରେ ବସି ହେବନି, ଏହା କରିହେବନି କହିକି ଗିରଫଦାରୀ ହବ। ତାପରେ ଯଦି ନହବ, ବଳ ପ୍ରୟୋଗ କରାଯିବ, ପୋଲିସ ଫୋର୍ସ ଲଗେଇବେ, ଲାଠି ଚଳେଇବେ, ଟିୟର ଗ୍ୟାସ୍ ଚଳେଇବେ, ଛିନଛତ୍ର କରିଦେବେ। ଭୟ ଦମନରେ ପୁରା ଆନ୍ଦୋଳନ ସେତିକି ବେଳେ ଖସିଯାଏ। 90% ଆନ୍ଦୋଳନ ସେଇ ଜାଗାରେ ହିଁ ସମାପ୍ତ ହେଇଯାଏ। କାରଣ ଆଉ ଆନ୍ଦୋଳନ ନେତା କେହି ରୁହନ୍ତି, ନେତାଙ୍କୁ ଉଠେଇ ନେବେ, ଆଉ ପିଲାମାନଙ୍କୁ ବା ଯେଉଁମାନେ ଆନ୍ଦୋଳନକୁ ଆସିଥାନ୍ତି, ଏ ସମସ୍ତଙ୍କୁ ମାଡ଼ ହବ। ତାଙ୍କ କଥା ବୁଝିବାକୁ କେହି ରହିବେନି, ମାଡ଼ ଖାଇବେ, ଓଲଟା ପୋଲିସ କେସ୍ ବି ଦବ। ସୋ କୋଉ ବାଟକୁ ସେମାନେ ଖସି ପାରିବେନି, କୋର୍ଟ କଚେରୀ ଦୌଡ଼ିବେ, ହସ୍ପିଟାଲ ବିଲ୍ ବଢ଼ିଯିବ। ଏଇ ଜାଗାରେ ଆନ୍ଦୋଳନ ମରିଯାଏ। କିନ୍ତୁ ଏ ସବୁ କିଛି ପାଟର୍ନ ଅନୁସାରେ ବ୍ୟବହାର କରାଗଲା। ସୋନମ ୱାଙ୍ଗଚୁକୁ ଉଠେଇକି ନିଆଗଲା, ପିଲାମାନଙ୍କୁ ପିଟା ହେଲା, ଗୋଡ଼େଇ ତୋଡ଼େଇକି ପିଟିଲେ ଏକଦମ ଅମାନୁଷିକ ଭାବରେ। କେବଳ ଏତିକି ନୁହଁ, ସିଭିଲ ଡ୍ରେସରେ ବହୁ ଲୋକଙ୍କୁ ଅଣାଗଲା। ଇଏ କୋଉ ସଂଘରୁ ଆସିଛନ୍ତି ଅଲଗା କଥା, କୋଉ କ୍ଲବରୁ, କୋଉ ସଂଘରୁ, କୋଉ ଜାଗାରୁ ଏମାନଙ୍କୁ ଆଣିଛନ୍ତି। ପ୍ରାଇଭେଟ ଆର୍ମିଙ୍କୁ ମଧ୍ୟ ନିୟୋଜିତ କରାଗଲା। ବେରହିମି ସେ ଏକଦମ ହୃଦୟହୀନ ଭାବରେ ପିଟା ହେଲା, ଗୁଡ଼ାଏ କେସ୍ ତାଙ୍କ ନାଁରେ କରାଗଲା। ଭାବୁଥିଲେ କି ଇଏ ରାତାରାତି ଥମିଯିବ, ପ୍ୟାଟର୍ନ କାମ କଲା ନାହିଁ। ଅର୍ଥାତ୍ ରିପ୍ରେସନକୁ ଯୋଉ ଆନ୍ଦୋଳନ ରେଜିଷ୍ଟ କରିଦେଲା, ଆଉ ସେ ଆନ୍ଦୋଳନକୁ ସତ୍ତା ଅଟକେଇ ପାରିବ ନାହିଁ। ସତ୍ତାର ପତନ ଥୟନ। Narendra Modi is a smart survivor. Narendra Modi ଯେଭଳି ଭାବରେ ତାଙ୍କ ଦଳ ଭିତରେ ବଡ଼ ବଡ଼ ଶକ୍ତିଙ୍କ ବିରୋଧରେ ଇଏ ଯେତେଭଳି ଯେଭଳି ଦାव ପେଞ୍ଚ ଲଗେଇକି, ସାମ ଦାମ ଦଣ୍ଡ ଭେଦ ଲଗେଇକି, ମୁଖ୍ୟମନ୍ତ୍ରୀ ଗୋଧ୍ରା, ଗୁଜରାଟ ଦଙ୍ଗା ଏ ସବୁକୁ ୱିଥଷ୍ଟାଣ୍ଡ କରିକି ଏ ଲୋକ ବିଭିନ୍ନ ସମୟରେ ନିଜକୁ ବଞ୍ଚେଇକି ପ୍ରଧାନମନ୍ତ୍ରୀ ହେବା, ଆଉ ପ୍ରଧାନମନ୍ତ୍ରୀରେ ବି ସବୁ ପ୍ରକାର କଳ ବଳ ଛଳ ଲଗେଇକି ଇଏ ନିଜକୁ ମଜବୁତ କରିକି ରଖିବା ଲୋକ ହେଉଛନ୍ତି ନରେନ୍ଦ୍ର ମୋଦି। Is a smart survivor. ଏକଦମ ସ୍ମାର୍ଟଲି 26 ଦିନ ଭିତରେ ନରେନ୍ଦ୍ର ମୋଦି ବୁଝିଗଲେ, ଯଦି ଇଗୋ ଲଢ଼େଇବି ତାହେଲେ ଆଉ ପ୍ୟାଟର୍ନରେ ନାହିଁ, ମୁଁ ପ୍ୟାଟର୍ନ ମୋତେ ବଞ୍ଚେଇ ପାରିବ ନାହିଁ। ତେଣୁ ଆରମ୍ଭ ହେଲା ଯେ ହୃଦୟ ଜିତିବା ଆଉ ଚେଞ୍ଜ କରିବା ଷ୍ଟ୍ରାଟେଜି। ହଠାତ୍ ଆସିଲା ଯେ ହୃଦୟ ତରଳୁଛି, ଲୋକଙ୍କୁ ପଠାଗଲା, ମନ୍ତ୍ରୀଙ୍କୁ ପଠାଗଲା, କଥାବାର୍ତ୍ତା କର। ଏବେ କ'ଣ ହେଲା ନା ନ୍ୟୁଟ୍ରାଲ ପ୍ଲେସ୍ରେ କଥାବାର୍ତ୍ତା କରିବା ପାଇଁ ରାଜି ହେଲେ ସରକାର। କନଷ୍ଟିଚ୍ୟୁସନ କ୍ଲବରେ ସିଜେପିର ରିପ୍ରେଜେଣ୍ଟେଟିଭ ଆଉ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ କଥାବାର୍ତ୍ତା କରିବା ପାଇଁ ଆରମ୍ଭ ହେଲା। ସେପଟେ ୱାଙ୍ଗଚୁଙ୍କର ଆମରଣ ଅନଶନ ହଟିବା ପାଇଁ ଦୁଇ ଦୁଇଟା ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତାଙ୍କୁ ପଠାଗଲା। ଏମାନେ ଯାଇ ଅଧିଆ ପଡ଼ିକି ଡାକ୍ତରଖାନାରେ ସୋନମ ୱାଙ୍ଗଚୁଙ୍କର ହଟେଇଲେ, ତାଙ୍କର ଆମରଣ ଅନଶନରୁ ତାଙ୍କୁ ଉଠେଇଲେ। କିନ୍ତୁ ୟା ଭିତରେ କୋଉ ଜାଗାରେ ଝୁକିବାର ଶବ୍ଦ ନାହିଁ। ଏଇ ଜାଗାରେ ପିଲାମାନଙ୍କ ସହିତ ଛଳ କରାହେଇଛି। କୋଉ ଜାଗାରେ କହିଲେ ନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନକୁ ହଟାଯିବ, କିନ୍ତୁ ହାୟର ଏଜୁକେସନର, ସରି, କିନ୍ତୁ ଏଜୁକେସନ ସେକ୍ରେଟାରୀକୁ ହଟାଗଲା। ତାଙ୍କ ଜାଗାରେ ନୂଆ ସେକ୍ରେଟାରୀଙ୍କୁ ଅଣାଗଲା, ନରେଶ ପାଲ ଗଙ୍ଗୱାରକୁ ଅଣାଗଲା, ଯୋଶୀଜୀଙ୍କୁ ହଟାଗଲା। ଅର୍ଥାତ୍ ଇଏ ସୁରାଗ ଦଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହଟିବାର ପ୍ରକ୍ରିୟା ଆରମ୍ଭ ହେଲା। ସଚିବ ଗଲେ ତ ମନ୍ତ୍ରୀ ଯାଇପାରନ୍ତି। ଇଏ ଏଭଳି ଏକ ସମ୍ଭାବନା, ଏଭଳି ଏକ ଆଶା ଖାଲି ଦେଖାଯାଉଛି। ୟା ଭିତରେ କୌଣସି ଜାଗାରେ ସ୍ୱର ମଧ୍ୟ, ଶବ୍ଦଟେ ମଧ୍ୟ ବ୍ୟବହାର କରାଯାଇ ନାହିଁ। କିନ୍ତୁ ଇଏ ପିଲାଙ୍କୁ ଲୋଭେଇବା ପାଇଁ, ଆନ୍ଦୋଳନକାରୀଙ୍କୁ ସଫ୍ଟ କରିବା ପାଇଁ ଏଭଳି କରାଯାଇଛି। ମୋଦି ତମାମ କିଛି ଆମେ କହିଲୁ କି ମୋଦି ଏକଦମ ଏତେ ଫ୍ଲେକ୍ସିବଲ ଢଙ୍ଗରେ ନଇଛନ୍ତି, ତାଙ୍କର ନିଜ ନେତା ବୁଝିପାରିବେନି ଆଜ୍ଞା। ଯେଉଁ ମୋଦି ସବୁ କିଛି ପ୍ରାଇମ୍ ଟାଇମ୍ରେ ଡିକ୍ଲାର କରନ୍ତି, 8ଟା ବେଳେ ପ୍ରାଇମ୍ ଟାଇମ୍ରେ ବଡ଼ ବଡ଼ ଗୋଦି ମିଡ଼ିଆରେ ଲାଇଭ୍ରେ ଆସନ୍ତି, ନିଜର ସରକାରୀ ପ୍ରସାର ଭାରତୀ ଟେଲି ଦୂରଦର୍ଶନରେ ଆସନ୍ତି, କିନ୍ତୁ ଏଥର ମୋଦି ଯେଉଁମାନେ ତାଙ୍କ ପାଇଁ ନିଜ ମୁହଁରେ କଳା ଲଗେଇଲେ, ମେନ୍ ଷ୍ଟ୍ରିମ୍ ଚ୍ୟାନେଲ ମିଡ଼ିଆ, ମୋଦି ସେମାନଙ୍କୁ ଦୂରରେ ରଖିଲେ ଯେ ବାବୁ, ତମକୁ ବ୍ୟବହାର କରାଯାଇଛି, ତମର ବିଶ୍ୱସନୀୟତା ନାହିଁ। ରାତି 12ଟା ବେଳେ ଇନଷ୍ଟାଗ୍ରାମରେ ଆସୁଛନ୍ତି ମୋଦି, ନିଜ ମୋବାଇଲରେ ନିଜେ ସେଥିରେ ସୁଟିଂ କରୁଛନ୍ତି। ଏଥିରେ ଏଭଳି ସୁଟିଂ କରାଯାଇଛି, ଯିଏ ବି କରିଥାଉ, ପୁରା ଯେଭଳି ସୋଲୋ ସୁଟ୍ କରାଯାଇଛି, କେହି ନାହାନ୍ତି, ରାତ୍ରିରେ ଅନ୍ଧକାର, ଏକାଟିଆ ମୁଁ କରୁଛି ମୋ ବେଡରୁମ୍ରୁ ବା ଡ୍ରଇଂ ରୁମ୍ରୁ, ଷ୍ଟଡି ରୁମ୍ରୁ, ସେଇଭଳି ଫ୍ରେମ୍ ଲଗାଯାଇଛି, ଯେଉଁଥିରେ କି ସେଲ୍ଫି ମୋଡ୍ରେ ଫ୍ରେମ୍ ଅଛି, ମୋଦିଙ୍କର ହେଡ୍ ସ୍ପେସ୍ ଅଧିକ ଅଛି, ବାକି ଯାହା ଥାଏ। ମୋଦିଙ୍କ ଭଳିଆ କ୍ୟାମେରା କନସିୟସ୍, କ୍ୟାମେରା ଜୀବୀ କାହା ବି କୁହନ୍ତୁ, he has a terrific, fantastic idea about how to project himself before camera. କେମିତି ଖରାପ ଦେଖାହେବନି, ଭଲ। ଡେସ୍ପାଇଟ୍ ଦ୍ୟାଟ୍ ସିଏ ସେଲ୍ଫି ମୋଡ୍ରେ ଇନଷ୍ଟାଗ୍ରାମରେ ଆସିଲେ, ନା ତ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆସିଲେ, ନା ଅଲଗା କୌଣସି ମିଡ଼ିୟମରେ, ଫେସବୁକ୍ ବା କେଉଁ ଜାଗାରେ ଆସିଲେ, ଇନଷ୍ଟାଗ୍ରାମରେ ଆସିଲେ। And he change his language. 12 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦୁନିଆ ଶୁଣିଲା ମିତ୍ର ବଦଳରେ ଫ୍ରେଣ୍ଡସ୍। ଜେନଜିର ଭାଷାକୁ ଆପଣେଇଲେ, because ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି କ'ଣ ଜେନଜି କହୁଛି। ଇଏ ଯାହା ପାନ୍ତରା ମାରିଲେ, ଜେନଜି ତାକୁ ଉଠେଇକି ଫୋପାଡ଼ି ଦେଲେ। ମୋଦି ରାଜନୈତିକ ବିରୋଧୀଙ୍କ ସହିତ ଲଢ଼ିଛନ୍ତି, ଜେନଜି ସହିତ ଲଢ଼ି ନାହାନ୍ତି। ଏମାନଙ୍କର ଭାଷା, ଏମାନଙ୍କର ଭାବିବା ଷ୍ଟାଇଲ, ଏମାନଙ୍କର କ୍ରିଏଟିଭିଟି, ଦ we ଦେ ସରକାର ବଦମାସିକୁ କିଭଳି ଗ୍ରହଣ କରିବା। ରାତି 4ଟା ବେଳେ ଯନ୍ତର ମନ୍ତର ଅନ୍ଧକାର, ଇଣ୍ଟରନେଟ ବନ୍ଦ, ସବୁ ବନ୍ଦ, ପିଲାମାନେ ଫୁଟବଲ ଖେଳୁଛନ୍ତି, ମଜା ନେଉଛନ୍ତି। ଯେତେବେଳେ ଆନ୍ଦୋଳନରେ ଥିବା ଲୋକ ଏ ଆନ୍ଦୋଳନର କଷ୍ଟ ଭିତରେ ମଜା ନେବା ଶିଖିଯାଏ, ତାକୁ ଆଉ କେହି ହଟେଇ ପାରିବ ନାହିଁ କି ହରେଇ ପାରିବ ନାହିଁ। And Modi is a smart learner and survivor. He immediately got the message କି ଏଙ୍କୁ ଆଉ ପାରି ହେବ ନାହିଁ, because ରିପ୍ରେସନର ଫର୍ମୁଲା ଆପଣା ଯାଇଛି, ଆଉ ଅଧିକ ହେବା ମାତ୍ର ନିଆଁ ଲାଗିଯିବ। ଆଉ ଯଦି ଅଧିକ ଚାପ ଲଗେଇବେ ବା ବଳ ଲଗେଇବେ, ନିଆଁ ଲାଗିଯିବ, ମୋଦି ଆଉ ସମ୍ଭାଳି ପାରିବେ ନାହିଁ। ତା ପୂର୍ବରୁ ମୋଦି ଏଇ ଚାଲଟି ଖେଳିଲେ ଯେ ଏଇଆ ହେବା ଦରକାର। କିନ୍ତୁ ଜେନଜି ଯେଉଁ ଭାଷା, ଯେଉଁ ଷ୍ଟାଇଲରେ ଆସୁଛି, ଏମାନେ ଯେଉଁ ରିଲ୍ ତିଆରି କରୁଛନ୍ତି, ତାଙ୍କର IT cell ବୁଝିପାରୁନାହିଁ। IT cell କଂଗ୍ରେସକୁ ଟାର୍ଗେଟ କରିବା ଶିଖିଛି, ନେହେରୁ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ପପ୍ପୁ, ବଦ୍ରା, ଏଇସବୁ କରିକି ଶିଖିଛି ଆଜ୍ଞା। ତୃଣମୂଳକୁ ଦିଦି ଦିଦି ଯାହା କହି କରିଦେଇ ପାରିବେ, କିନ୍ତୁ ଜେନଜିକୁ କ'ଣ କରିବ? IT ସେଲ୍ର ମୁଣ୍ଡ ଖରାପ ହେଇଗଲା। ଏମାନେ IT cell ଭିତରେ ପଶିକି ନିଜର ମେସେଜ ମାରିବା ଆରମ୍ଭ କଲେ। For example, look at their creativity. ଗୋଟେ ପିଲାଟେ ସିଏ ସେ ଧାରଣା ସ୍ଥଳରେ ଗୋଟେ ପ୍ଲେନ୍ ଖବରକାଗଜ, ସାଧା ଖବରକାଗଜକୁ ମୁଣ୍ଡରେ ଧରିକି ଛିଡ଼ା ହେଇଛି। ତାକୁ ଗୋଟେ ରିପୋର୍ଟର ଯାଇ ପଚାରୁଛି ଯେ ବାବୁ, ଏ କ'ଣ ଧରି, କ'ଣ ପାଇଁ ଏ ସାଧା କାଗଜଟା ଧରିକି ଆପଣ ପ୍ରୋଟେଷ୍ଟ କରୁଛନ୍ତି? ଖାଲି କାଗଜଟା କାହିଁକି ଧରୁଛନ୍ତି? ସେ କହିଲା, ନାହିଁ ତ, ଲେଖା ହେଇଛି ସବୁ ୟା ଦେହରେ, ଏ ତ ଖାଲି କାଗଜ ନୁହଁ। ନା, କ'ଣ ଲେଖା ହେଇଛି? ନା, ମୋଦିଙ୍କ ଶାସନରେ ସବୁ ସଫଳତାର କାହାଣୀ ଗୋଟିଏ ଗୋଟିଏ ଲେଖାଯାଏ, ତାଙ୍କ ରେକର୍ଡ ଲେଖାଯାଇଛି, ମୋଦି କ'ଣ କ'ଣ ଭଲ କାମ କରିଛନ୍ତି। ସେ ରିପୋର୍ଟର ପଚାରୁଛି ଯେ इसमें तो कुछ नहीं है, ये तो କିଛି ଲେଖା ହେଇନି, कोरा कागज है। कहला, अच्छा, आपको दिखाई नहीं दे रहा ना? तो इसलिए दिखाई नहीं दे रहा है, आप अंधभक्तों की चश्मा नहीं लाए, उसको नहीं पहने। आप अंधभक्तों की चश्मा उधार से लाइए, पहनिए, पूरा मोदी का सब कुछ दिखेगा। नहीं तो मोदी का कुछ नहीं दिखा, क्योंकि मोदी किया ही कुछ नहीं है। Look at the creativity. ସାଧା କାଗଜଟା ଧରି ଛିଡ଼ା ହେଇଛି, nothing mention in that. ଆଉ ବାକି ତ ଆପଣମାନେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ପ୍ରଥମ ଥର ସୋସିଆଲ ମିଡ଼ିଆର ନ୍ୟୁଜ୍ ରିଲ୍ ଯେତିକି ଭାଇରାଲ ହେଉଛି, ୟା ପୂର୍ବରୁ କେବେ ହେଇନଥିଲା। ସୋ ମୋଦିଙ୍କର ଏଣ୍ଟାୟାର ପ୍ଲାନ୍, ପ୍ରପୋଜାଲ, ପ୍ୟାଟର୍ନ ସବୁ ଫେଲ୍ କରିଗଲା। ମୋଦିଙ୍କର ସବୁଠାରୁ ତାକତବାର ଆର୍ମି ଥିଲା IT army. କୁହନ୍ତି କି ମୋଦି ସରକାର IT army ଇଏ ସବୁଠାରୁ ତାକତବାର, ତା ମଧ୍ୟ ହାରିଗଲା। ମୋଦି ବୁଝିଗଲେ ଆଉ କିଛି ଅସ୍ତ୍ର ବାକି ନାହିଁ। ମୋଦି ଗ୍ୟାରେଣ୍ଟି କାମ କରୁନି, IT ବାଲା ହାତ ଟେକି ସାରିଲେଣି, ପୋଲିସ ହାତ ଟେକି ସାରିଲାଣି। ପିଲାଙ୍କର ପାଟର୍ନ ଆମେ ବୁଝିପାରୁନାହୁଁ। ପିଲାଙ୍କର କୌଣସି ଜାଗାରେ ତାଙ୍କର ମନୋବଳ ଭାଙ୍ଗୁନାହିଁ। ଆଉ ଇଏ ଆସ୍ତେ ଆସ୍ତେ ଭାରତ ସାରା ବ୍ୟାପିବାର ଲାଗିଛି। ତେଣୁ ଏବେ କଥା ଉଠୁଛି ଯେ ବାସ୍ତବରେ ମୋଦି ଝୁକିଛନ୍ତି ନା ଝୁକି ନାହାନ୍ତି? କାରଣ ଅସଲ କଥା ମୋଦି କହିନାହାନ୍ତି। ମୋଦି ଚାଲାକିରେ ଯେଉଁ ଅସ୍ତ୍ରଟେ ଚାଲଟେ ଚଲେଇଛନ୍ତି, ଯଦି ସେ ଦାନା ଖାଇଲେ ଛୁଆ ଫସିଯିବେ। ତେଣୁ ପିଲାମାନେ ବି ଭେରି ସ୍ମାର୍ଟ, ଏହାକୁ ଗ୍ରହଣ କରିବା ଅବସ୍ଥା ନାହାନ୍ତି। ଏବେ ଆସନ୍ତୁ ଶେଷରେ, ଯେଉଁମାନେ ଆଗ ଚଲା ହେଇଥିଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତା, ଏମାନେ ଏବେ କ'ଣ କରିବେ? ଫର ଏକ୍ଜାମ୍ପଲ, ଗଜରାଜ ପୃଥ୍ୱୀରାଜ ହରିଚନ୍ଦନ, ଇଏ ଆଗ ପଡ଼ି କହିଲେ କି ଏମାନେ ସବୁ ହେଉଛନ୍ତି ଚାଇନା ଏଜେଣ୍ଟ, ବିଦେଶୀ ଶକ୍ତିରେ ଆସିଛନ୍ତି, ଏମାନେ ସବୁ ବିଦେଶୀ ଶକ୍ତି ଏକ ପଛରେ ଅଛି। କିନ୍ତୁ ତାଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ "मेरे प्यारे बच्चे", ସୋନମ ୱାଙ୍ଗଚୁକୁ କହୁଛନ୍ତି ଆପଣ ଦେଶର ଗର୍ବ, ଆପଣ ଏ ଦେଶର ସନ୍ତାନ। ଯାହାକୁ ତାଙ୍କର ମନ୍ତ୍ରୀ ଭେଟୁଛନ୍ତି, ଯାହାକୁ ଶ୍ରଦ୍ଧାରେ ନରେନ୍ଦ୍ର ମୋଦି ସେମାନଙ୍କୁ କଥାବାର୍ତ୍ତା କରୁଛନ୍ତି, ଇଏ କହୁଛନ୍ତି ଏମାନେ ସବୁ ବିଦେଶୀ ଶକ୍ତି ଦ୍ୱାରା ପ୍ରଭାବିତ ଅଛନ୍ତି। ଅର୍ଥାତ୍ ଇଏ ଓଡ଼ିଶାରେ ରହିକି ତାଙ୍କଠୁ ଅଧିକ ଜ୍ଞାନ, ଅଧିକ ସୂଚନା ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ପାଖରେ। କାରଣ ଇଏ ଭାବୁଥିଲେ କି ମୋଦି କେବେ ଝୁକିବେ ନାହିଁ, ତେଣୁ ଆମେ ସେଇ ଷ୍ଟାଇଲର ମାରି ଚାଲିବୁ। ଆଉ ଜଣେ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ କହିଲେ କି ଏ ସାମାନ୍ୟ ତ୍ରୁଟି, ପେପର ଲିକ୍। ମୋଦି ନିଜେ ରାତି 12ଟା ବେଳେ ଯେଉଁ ଭିଡ଼ିଓ ତାକୁ ପୋଷ୍ଟ କରିଛନ୍ତି, ଟିକେ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଟିକେ ଦେଖିଦେବେ। ସେ ଆପଣଙ୍କର ବିଶ୍ୱଗୁରୁ, ଆପଣ ତାଙ୍କ ଚେଲା ଆଜ୍ଞା। ଆପଣ ଏଠି ବହୁତ ଲୋକଙ୍କର ଗୁରୁ, ଆଚାର୍ଯ୍ୟ ନନା, କିନ୍ତୁ ତାଙ୍କର ବାସ୍ତବରେ ସମସ୍ତେ ହେଉଛନ୍ତି ଚେଲା ଆପଣମାନେ। ସିଏ କହୁଛନ୍ତି ଯେ ପେପର ଲିକ୍ ଏକ ସଙ୍ଗୀନ ମାମଲା, ଇଏ ମାମୁଲି ମାମଲା ନୁହଁ, ଟ୍ରିଭିଆଲ ମ୍ୟାଟର ନୁହଁ ଆଜ୍ଞା, ଏ ତ ଗମ୍ଭୀର ମାମଲା। ତେଣୁ ୟା ଉପରେ ସରକାର ଗୋଟେ ନୂଆ ବିଲ୍ ଆଣୁଛି। ଏ ବିଲ୍ରେ ପୁରା ଦଣ୍ଡ ଦିଆଯିବ, ଫାଷ୍ଟ ଟ୍ରାକ୍ ହେବ ନନା। ବହୁତ ସମୟରେ ଏମିତି ହୁଏ ରାଜନୀତିରେ, ଆଗୁତୁରା ଯେଉଁ ମାଣ ମରା ହେଇଥାଏ ଫୁସ୍କି ଯାଏ। ଇଏ କକରୋଚ ଜନତା ପାର୍ଟି ଆଗରେ ଏ ସମସ୍ତଙ୍କର ଚେହେରା ଆଉ ମୁଖଟା ଆଉ ପୋଷାକ ଆସ୍ତେ ଆସ୍ତେ ଖୋଲି ଯାଇଛି। ତେବେ 26 ଦିନର ନରେନ୍ଦ୍ର ମୋଦି ତରଳି ଯିବାର କାରଣ କ'ଣ ଥାଇପାରେ, ଆମେ ଦୁଇ ତିନିଟି କହିଲୁ। ଯଦି ଆଉ କିଛି ଥାଏ ଆପଣମାନେ କହିପାରିବେ। ତେବେ ସତ୍ୟପାଠରେ ଆପଣ ମେମ୍ବର ହିସାବରେ ଜଏନ୍ କରନ୍ତୁ। ଏଥିରେ ଯେଉଁ ରିସର୍ଚ୍ଚ ଲଗା ହେଉଛି, ଏଥିରେ ଯେଉଁ ଆମେ ଯେଉଁ ଅଧ୍ୟବସାୟ ଲଗାଉଛୁ, ଏଥିପାଇଁ ଆମେ ସରକାରଙ୍କ ଠାରୁ ବିଜ୍ଞାପନ ଆଣୁନାହୁଁ, ନାହିଁ କୌଣସି କର୍ପୋରେଟ୍ ସଂସ୍ଥାଠୁ ବିଜ୍ଞାପନ ଆଣୁନାହୁଁ। ତେଣୁ ଅଧିକ ତଥ୍ୟ ଆଉ ସତ୍ୟ ପରିପୂର୍ଣ୍ଣ ଖବର ପାଇଁ, ଅଧିକ ମୂଲ୍ୟବୋଧ ଭିତ୍ତିକ ବିଶ୍ୱସନୀୟ ଖବର ପାଇଁ ଆପଣମାନଙ୍କର ସହାୟତାର ବହୁ ଆବଶ୍ୟକତା ଅଛି। ଆମେ ଆମର ଭରପୁର ପ୍ରୟାସ କରୁଛୁ ଯେ ସ୍ୱାଧୀନ ଭାବରେ ପବ୍ଲିକ ସ୍ପିରିଟ୍ ଜର୍ଣ୍ଣାଲିଜିମକୁ ଆମେ ବଞ୍ଚେଇକି ରଖିବୁ। ଏଇଥିପାଇଁ ସତ କଥା କିଛି ଲୋକ କହିବା ଦରକାର ଆଉ କିଛି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ନମସ୍କାର।